ଫ୍ରେଣ୍ଡ, ମୁଁ କରେଇ ବସେଇ ସାରିଛି। ମୁଁ ବିରିୟାନୀ ଆଜି କରିବି, ଘର ଷ୍ଟାଇଲର ବିରିୟାନୀ। ମୁଁ ଏବେ ତେଲ ପକେଇବି। କରେଇ ଗରମ ହେଇଯାଇଛି, ତେଲ ପକେଇବି। ବର୍ତ୍ତମାନ ପକେଇ ସାରିଲିଣି ତେଲ।
ଯଦି ନିଜେ ଯିଏ ବନେଇଲା, ନିଜେ ଟେକି ରହୁଥିଲା, ମନେଟାକୁ ଠିକ କରି ବନେଇ ପାରିଲାନି।
ତେଲ ଗରମ ହେଇସାରିଲା ପରେ ମୁଁ ଆଳୁ ପକେଇବି।
ବାରିପଦା ମେସିନରେ ଏତେ ଆଇଡିଆ ନାହିଁ।
ଆଳୁ ଗୁଡ଼ା ଭାଜି ନେବି। ତେଲ ଗରମ ହେଇ ଆସିଲାଣି, ମୁଁ ଆଳୁ ଗୁଡ଼ା ଦେଉଛି।
କାମ କରୁଥିଲା ବସ୍ ସବୁ ମିଶିକି କଣ କି ହେଲା ସେ ଚେକ୍ କରୁଛି। ସିଏ ମତେ କହୁଛି ଆମେ
ହଳଦୀ ଗୁଣ୍ଡ, ଲୁଣ ପକେଇଦେବା। ଫ୍ରେଣ୍ଡ, ମୋର ଆଳୁ ଗୁଡ଼ା ଭାଜି ହେଇ ଆସିଲାଣି, ଭାଜି ଲାଲ ହେଇସାରିଲାଣି। ମୁଁ ଏମାନଙ୍କୁ ଓହ୍ଲେଇ ଦେବି ଆଳୁ ଗୁଡ଼ାକୁ। ଆଳୁ ଗୁଡ଼ା ଓହ୍ଲେଇ ଆଣିବି। ସେମ୍ ପ୍ରୋସେସ୍ରେ ମୁଁ ଅଣ୍ଡା ଗୁଡ଼ା ଦେଇଦେବି ଏଇଠି ନେଇ ତେଲରେ ଅଣ୍ଡା। ମୁଁ ହଳଦୀ ଆଉ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଆଉ ଲୁଣ ପକାଉନି, ହଳଦୀ ପକାଉନି। ବେଶୀ ଭାଜିବାନି। ହାଲକା ଭଜା ହେଇସାରିଛି, ମୁଁ ଓହ୍ଲେଇ ଦେବି। ହାଲକା ଦେଖନ୍ତୁ, ହାଲକା ଭଜା ହେଇସାରିଛି, ମୁଁ ଓହ୍ଲେଇ ଦେବି ବର୍ତ୍ତମାନ। ଦେଖନ୍ତୁ, ମୁଁ ସେଇ ତେଲରେ ମୁଁ ତେଜପତ୍ର ଗୋଟେ ଆଉ ଏସବୁ ଗୋଟା ମସଲା ମୁଁ ଦେଇଛି। ଦେଖନ୍ତୁ, ଫୁଟୁଛି ଏମିତି। ମୁଁ ଏବେ ପିଆଜ ଦେଇଦେବି। ପିଆଜ ପକେଇଲି, ପିଆଜ ଗୁଡ଼ା ଭାଜିବି। ଦେଖନ୍ତୁ ଫ୍ରେଣ୍ଡ, ପିଆଜ ଆମର ଭାଜି ହେଇ ଆସିଛି, ହେଇ ଆସିଲାଣି, ପିଆଜ ଭାଜି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକେଇବି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଲି। ଭାଜି ହେଇଗଲେ ମୁଁ ବିଲାତି ପକେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ରସୁଣ ଭାଜି ହେଇସାରିଛି। ଏବେ ମୁଁ ବିଲାତି ପକେଇବି। ଛୋଟ ଛୋଟ କାଟିକିନା ବିଲାତି ଗୁଡ଼ା ପକେଇ ଦେଇଛି। ଏବେ ଟିକେ ସିଝିବା ପାଇଁ ବିଲାତିଟା ମୁଁ ଲୁଣ ପକେଇବି। ଲୁଣ ଟିକେ ପକେଇ ଦେଇଛି। ମୋର ବିଲାତି ଗୁଡ଼ା ହେଇଯାଇଛି ମୋର। ମୁଁ ଏବେ ବର୍ତ୍ତମାନ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବି। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇଦେଲି। ସିଝେଇ ରଖିଥିଲି ମୁଁ ଚାଉଳ ଗୁଡ଼ା, ଏଇଗୁଡ଼ା ମୁଁ ଏବେ ଦେବି ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡ।
2 মিনিটের মতো নেড়ে চেড়ে ভেজে নেওয়ার পর এর মধ্যে প্রায় 2.5 কাপ পরিমাণ পানি অ্যাড করে।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଟିକେ ନାଡ଼ି ଦେବି ବର୍ତ୍ତମାନ। ଯେତିକି ଚାଉଳ ନେଇଥିବେ, ସେତିକି ପାଣିରୁ ବେଶୀ ପାଣି ଟିକେ ଦେବ ହେଲା। ଅଧିକ ପାଣି, ଚାଉଳ ଅନୁସାରେ ଆଉ ଟିକେ ପାଣି ପଡ଼ିବ। ଯେତିକି ଆପଣମାନେ ଚାଉଳ ଦେଇଥିବେ, ତାଠୁ ଅଧିକ ପାଣି ଟିକେ ମିଶାଇବେ। ମୁଁ ବର୍ତ୍ତମାନ ପାଣି ଢାଳିକରି ଆଳୁ ବି ମୁଁ ଦେଇସାରିଛି, ଆଡ଼୍ କରିସାରିଛି। ଏବେ ଅଣ୍ଡା ଆଡ଼୍ କରିବି ବର୍ତ୍ତମାନ। ଏଇଠି ହାଲକା ଭାବରେ ଦେଇକରି ମୁଁ ଟିକେ ନାଡ଼ି ଦେବି। ତାପରେ ଢାଙ୍କୁଣୀ ଦେଇ ସିଝିବା ପାଇଁ ଦେଇଦେବି।
ଲୁଣ ଦେଇଦେଉଛି। ଟିକେ ନାଡ଼ିଦେବା। ବର୍ତ୍ତମାନ ଆଉ ଥରେ ଢାଙ୍କୁଣୀଟା ଖୋଲିଦେବା। ଦେଖନ୍ତୁ, ଢାଙ୍କୁଣୀ ଖୋଲି ଦେଇଛି। ବର୍ତ୍ତମାନ ଏବେ ଗରମ ମସଲା ଟିକେ ପକାଇଦେବା।
ମିଉକେ ପାପା ଦେବୁ ଗାନା ମିଉକେ ଟିକେ ପାପା ଦେବୁ।
ତାପରେ ଗରମ ମସଲା ପକାଇଦେଲି, ଆଉ ଥରେ ନାଡ଼ି ଦେଉଛି। ଆଳୁ ବର୍ତ୍ତମାନ ସିଝି ଯାଇଛି, ଖାଲି ଭାତଟା
ତାକେ ଟିକେ ପାପା ଦେବୁ ଖାଇଦେ ରେ।
ଭାତଟା ହେଇଗଲା। ଆଉ ଥରେ ଢାଙ୍କ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ପୁରା ଶୁଖିଲା ହେଇଯାଇଛି। ଦେଖନ୍ତୁ ମୋର ବିରିୟାନୀ ଭାତ। ବିରିୟାନୀ ଭାତ ମୋ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଓହ୍ଲେଇ ଦେବି। ବର୍ତ୍ତମାନ ବିରିୟାନୀ, ମୋର ବିରିୟାନୀ ଭାତ ଏବେ ରେଡ଼ି। ମୁଁ ଓହ୍ଲେଇ ଦେବି ଏବେ ବର୍ତ୍ତମାନ।